ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦଶମ ଶ୍ରେଣୀ ଓଡ଼ିଆ ପଦ୍ୟ ରାଘବଙ୍କ ଲଙ୍କାଯାତ୍ରାନୁକୂଳ, ଏହି ପଦ୍ୟର ଗୁରୁତ୍ୱପୂର୍ଣ୍ଣ 20ଟି MCQ ପ୍ରଶ୍ନ ଏହି ଭିଡ଼ିଓରେ ରହିଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଓଡ଼ିଆ ସାର୍ ଓଭି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରି ତୁମେ ଜଏନ୍ କରିପାରିବ। ଚାଲ ଆମେ ଆରମ୍ଭ କରିବା। 1 ନମ୍ବର ଦେଖ ପିଲାମାନେ, ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ? ବୈଦେହୀଶ ବିଳାସ, ରାଘବ ବିଳାସ, ରାମାୟଣ, ଦାଣ୍ଡି ରାମାୟଣ। ଉତ୍ତର ହେବ ବୈଦେହୀଶ ବିଳାସ। ପରବର୍ତ୍ତୀ ପ୍ରଶ୍ନ, ଶୁକ ସାରଣ କାହାଠାରୁ ବଞ୍ଚିଗଲେ? ହନୁମାନ, ରାମ, ଲକ୍ଷ୍ମଣ, ଅଙ୍ଗଦ। ଉତ୍ତର ହେବ ଅଙ୍ଗଦ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? ବାଳି, ରାମଚନ୍ଦ୍ର, ହନୁମାନ, ବିଭୀଷଣ। ଉତ୍ତର ହେବ ରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମବାସ, ମହାମୃତ୍ୟୁଞ୍ଜୟ, ଅହିଂସା ମନ୍ତ୍ର, ରାମ ତାରକ। ଉତ୍ତର ହେବ ରାମ ତାରକ। ପରବର୍ତ୍ତୀ ପ୍ରଶ୍ନ, ବିଂଶତିକର କହିଲେ କାହାକୁ ବୁଝାଏ? ସୁଗ୍ରୀବଙ୍କୁ, ରାମଙ୍କୁ, ହନୁମାନଙ୍କୁ, ରାବଣକୁ। ଉତ୍ତର ହେବ ରାବଣକୁ। 6 ନମ୍ବର, କବିତାରେ କାହାକୁ ଦେବରୂପ କୁହାଯାଇଛି? ବିଭୀଷଣ, ରାମ, ସୁଗ୍ରୀବ, ରାବଣ। ଉତ୍ତର ହେବ ରାବଣ। 7 ନମ୍ବର, ଜ୍ୟେଷ୍ଠ ଭ୍ରାତା କାହା ସହିତ ତୁଳନୀୟ? ବଡ଼ ଭାଇ ସହିତ, ପିତା ସହିତ, ଛୋଟ ଭାଇ ସହିତ, ଜେଜେ ବାପା ସହିତ। ଉତ୍ତର ହେବ ପିତା ସହିତ। 8 ନମ୍ବର, ରାମଚନ୍ଦ୍ର ଆଶ୍ଚର୍ଯ୍ୟାନ୍ୱିତ ହୋଇ କ'ଣ ତ୍ୟାଗ କରିଥିଲେ? ନିଶ୍ୱାସ, ଭୋଜନ, ନିଦ୍ରା, ଧନୁ। ଉତ୍ତର ହେବ ନିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ବିଭୂତିଭୂଷଣ ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ କଥିତ? ବିଭୀଷଣ, ରାମଚନ୍ଦ୍ର, ରାବଣ, କୃଷ୍ଣ। ଉତ୍ତର ହେବ ରାମଚନ୍ଦ୍ର। 10 ନମ୍ବର, ରାମଚନ୍ଦ୍ର ବିନାଶନରେ କେଉଁଠି ଶୟନ କରିଥିଲେ? ପଲଙ୍କରେ, ଜଳରେ, ଅଗ୍ନିରେ, କୁଶରେ। ଉତ୍ତର ହେବ କୁଶରେ। ପରବର୍ତ୍ତୀ ପ୍ରଶ୍ନ, ଗିରିମାନ ବୁଡ଼ିଗଲା ବେଳେ କେବଳ କେଉଁ ଶବ୍ଦ ଶୁଣାଯାଉଥିଲା? ପକ୍ଷୀଙ୍କ ଶବ୍ଦ, କୁମ୍ଭୀର ଶବ୍ଦ, ଫିଫିକାର ଶବ୍ଦ, ଓଙ୍କାର ଶବ୍ଦ। ଉତ୍ତର ହେବ ଫିଫିକାର ଶବ୍ଦ। 12 ନମ୍ବର, ରାବଣ କାହାକୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ? ଅଙ୍ଗଦଙ୍କୁ, ବିଭୀଷଣକୁ, ରାମଚନ୍ଦ୍ରଙ୍କୁ, ହନୁମାନଙ୍କୁ। ଉତ୍ତର ହେବ ରାମଚନ୍ଦ୍ରଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଶୁକ ସାରଣ ହାତରେ ରାବଣ କାହାକୁ ବାର୍ତ୍ତା ପଠାଇଥିଲେ? ହନୁମାନ, ବିଭୀଷଣ, ଅଙ୍ଗଦ, ଉଭୟ ବିଭୀଷଣ ଓ ଅଙ୍ଗଦ। ସଠିକ ଉତ୍ତର ହେବ ଉଭୟ ବିଭୀଷଣ ଓ ଅଙ୍ଗଦ। 14 ନମ୍ବର, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 50, 51, 52, 40। ଉତ୍ତର ହେବ 52। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗଦ କାହାକୁ ବଜ୍ରାଘାତ ସମ ପ୍ରହାର କଲେ? ରାବଣକୁ, ଦୁଇ ଚୋରଙ୍କୁ, ଶୁକସାରଣଙ୍କୁ, ବିଭୀଷଣକୁ। ଉତ୍ତର ହେବ ଶୁକସାରଣଙ୍କୁ। 16 ନମ୍ବର, ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେତେତମ ଛାନ୍ଦରୁ ଆନିତ? 20, 40, 52, 51। ଉତ୍ତର ହେବ 40। 17 ନମ୍ବର, ବିତରଣ ସାଗର କି ପାଞ୍ଚ ପଚାରିଲା? ଏଠାରେ ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ? ସଂଖ୍ୟା, ଉପାୟ, ପାଣି, ସମୁଦ୍ର। ଉତ୍ତର ହେବ ଉପାୟ। 18 ନମ୍ବର, ରାମଚନ୍ଦ୍ର କାହିଁକି ବିନାଶନରେ କୁଶାସନରେ ଶୟନ କରିଥିଲେ? ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ, ଶିବଙ୍କୁ ପ୍ରସନ୍ନ କରିବା ପାଇଁ, ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ଉତ୍ତର ହେବ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। 19 ନମ୍ବର, ଶୁକସାରଣ କେଉଁ ରୂପ ଧାରଣ କରି ଆକାଶ ମାର୍ଗରେ ଗଲେ? ବତକ, ଗରୁଡ଼, କୁମ୍ଭୀର, ସାପ। ଉତ୍ତର ହେବ ବତକ। ପରବର୍ତ୍ତୀ ପ୍ରଶ୍ନ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ବିଭୀଷଣ, ସର୍ପନଖା, ଶୁକସାରଣ, ଇନ୍ଦ୍ରଜିତ। ଉତ୍ତର ହେବ ଶୁକସାରଣ। 21 ନମ୍ବର, ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର ଥିଲେ? ମଥୁରା, ଅଯୋଧ୍ୟା, କିଷ୍କିନ୍ଧ୍ୟା, ଲଙ୍କା। ଉତ୍ତର ହେବ କିଷ୍କିନ୍ଧ୍ୟା। 22 ନମ୍ବର, ରାବଣ କାହାକୁ ଚୋର କରି ପଠାଇଥିଲା? ଶୁକ ସାରଣକୁ, ସର୍ପନଖାକୁ, ବିଭୀଷଣକୁ, ଇନ୍ଦ୍ରଜିତଙ୍କୁ। ଉତ୍ତର ହେବ ଶୁକ ଓ ସାରଣକୁ। 23 ନମ୍ବର, ପିତୃବ୍ୟ କହିଲେ କାହାକୁ ବୁଝାଏ? ପିତାଙ୍କ ସାନ ଭାଇକୁ, ପିତାଙ୍କ ବଡ଼ ଭାଇଙ୍କୁ, ପିତାଙ୍କୁ, ମାଙ୍କ ସାନ ଭାଇ। ଉତ୍ତର ହେବ ପିତାଙ୍କ ସାନ ଭାଇଙ୍କୁ। 24 ନମ୍ବର, ସୀତାଙ୍କୁ ସମର୍ପଣ କଲେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କିଏ କହିଥିଲେ? ବିଭୀଷଣ, ହନୁମାନ, ଶୁକ ଓ ସାରଣ। ଉତ୍ତର ହେବ ବିଭୀଷଣ। ପରବର୍ତ୍ତୀ ପ୍ରଶ୍ନ, ଶଙ୍ଖ କହିଲେ କେତେ ସଂଖ୍ୟାକୁ ବୁଝାଏ? ଲକ୍ଷ କୋଟି ସଂଖ୍ୟକ, ହଜାରେ କୋଟି ସଂଖ୍ୟକ, 2 ଲକ୍ଷ କୋଟି ସଂଖ୍ୟକ, 100 କୋଟି ସଂଖ୍ୟକ। ଉତ୍ତର ହେବ ଲକ୍ଷ କୋଟି ସଂଖ୍ୟକ। ଏ ଥିଲା ପିଲାମାନେ 25ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ। ଭଲ ଲାଗିଥିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ଓଭି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେଇଛି, ଫଲୋ କରିଦେବ। ପୁଣି ଦେଖାବା ପିଲାମାନେ ଆଉ ଏକ ଭିଡ଼ିଓରେ।